ଆଜି ଆରମ୍ଭ ହେଇଛି ପୌର ନିର୍ବାଚନର, ଯଦି କହିବା ନିର୍ବାଚନ ମତଦାନ ଆରମ୍ଭ ହେଇଛି। ତେବେ ଯଦି କହିବା ପୁରୀ ଜିଲ୍ଲାରେ ପିପିଲି, ନିମାପଡ଼ା ଆଉ କୋଣାର୍କ ଏନ୍ଏସିରେ ମତଦାନ କେନ୍ଦ୍ର ଆରମ୍ଭ ହେଇଛି। ତେବେ ଆମେ ପହଞ୍ଚୁ ଯଦି କହିବା କୋଣାର୍କ, ଯଦି କହିବା ଯେଉଁ ପିଙ୍କ ବୁଥ୍ ଯେଉଁଟା ରହିଛି 7 ନମ୍ବର ୱାର୍ଡ଼, ତେବେ ଏଠି ଭୋଟରମାନେ ଲମ୍ବା ଲାଇନରେ ଅଛନ୍ତି, ନିଜର ଉଚିତ ପ୍ରାର୍ଥୀ ଦେଖି ଭୋଟ ଦେବେ। ତେବେ ସିଧାସଳଖ ଆଲୋଚନା କରିବା, କ'ଣ କହିବେ ଆଜ୍ଞା, କେଉଁ ଭଳିଆ ପ୍ରାର୍ଥୀକି ଦେଲେ ଭୋଟ ଦେବେ ବୋଲି ରଖିଛନ୍ତି?
ଯେଉଁ ପ୍ରାର୍ଥୀକି ଦେଲେ କି ଆମ କୋଣାର୍କର ଯାହା ବି ଅଛି, ଯେଉଁଟାକି ଆମର ନିଜର ଭିତ୍ତିଭୂମିଟା ଏପର୍ଯ୍ୟନ୍ତ ସ୍ଥାୟୀ ହେଇପାରୁନି, ମେଡ଼ିକାଲକୁ ଡାକ୍ତର ଆସିପାରୁନାହାନ୍ତି କି ବହୁତ ଦୂର ଦୂର ପର୍ଯ୍ୟନ୍ତ ଲୋକ ଯାଉଛନ୍ତି। ମୁଁ ଏମିତି ଜଣଙ୍କୁ ଭୋଟ ଦେବାକୁ ଚାହୁଁଛି କି ଯିଏ ବି ନିଜ ସ୍ଥାନରେ ରହିକି ସବୁ ଉପଯୁକ୍ତ କାମ କରିବା ପାଇଁ ନିଜେ ସ୍ଥିର କରୁ। ଏବେ ସବୁ ତ ଭଲ ଠିକଠାକ ତ ଚାଲିଛି, କିଛି ବି ଅସୁବିଧା ନାହିଁ, ଲୋକ ସୁରୁଖୁରୁରେ ତ ଦେଉଛନ୍ତି। ଦେଖାଯାଉ କ'ଣ ହେଉଛି ଆଗକୁ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଯଦି କହିବା ଏଇ ଯେଉଁ କୋଣାର୍କ ଅଞ୍ଚଳର ବିକାଶ ପାଇଁ, ତେବେ ସେ ସେଇଭଳିଆ ପ୍ରାର୍ଥୀକି ହେଉଛି ତାଙ୍କ ମନରେ ଅଛି, ସେଇଭଳିଆ ପ୍ରାର୍ଥୀକି ଭୋଟ ଦେବେ। ତେବେ ଏବେ ଅଛନ୍ତି ଆମେ ଯଦି କହିବା ଜଣେ ବରିଷ୍ଠ ନାଗରିକ ଯଦି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, କୋଉ ଭଳିଆ ପ୍ରାର୍ଥୀ ଆପଣ?
ଯିଏ କୋଣାର୍କର ବିକାଶ କରିପାରିବ ସେଇ ପ୍ରାର୍ଥୀକି ଆମେ ଭୋଟ ଦେବୁ। ଯାହା କୋଣାର୍କର ଯେଉଁମାନେ ବିକାଶ କରିପାରିବେ। ଆଉ ବର୍ତ୍ତମାନ ତ ନୂତନ ସବୁ ଆସି ପଳେଇ, ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ, ଏଇ 7 ନମ୍ବରରେ ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ ଥିବେ, ଆମେ ତାଙ୍କୁ ହିଁ ମତଦାନ କରିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯଦି କହିବା ହେଉଛି ଛାତ୍ର ହେଉଛି କୋଣାର୍କ ବିକାଶ ପାଇଁ ସହାୟକ ହେବ, ସେଇଭଳିଆ ପ୍ରାର୍ଥୀକି ଭୋଟ ଦେବେ। ତେବେ ଏଇ ହେଉଛି ରହିଛି ମତଦାନ କେନ୍ଦ୍ର। ତେବେ କହିବା ହେଉଛି ଏଇଟା ପିଙ୍କ ବୁଥ, ଯେଉଁଠି ଯଦି ମହିଳାମାନେ ସମସ୍ତ ମହିଳା କର୍ମଚାରୀ ଅଛନ୍ତି। ତେବେ କହିବା ହେଉଛି ଅଧ୍ୟକ୍ଷ ପାଇଁ ରହିଛି, ତେବେ କାଉନସିଲର ପାଇଁ ବୁଥ ରହିଛି। ତେବେ ଶାନ୍ତି ଶୃଙ୍ଖଳାରେ ଭୋଟ ଦେବେନି। ତେବେ ଆମ ପାଖରେ ଅଛନ୍ତି ପ୍ରିଜାଇଡ଼ିଂ ଅଫିସର, ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ମ୍ୟାଡ଼ାମ, କ'ଣ କହିବେ?
ଠିକ ଠାକ ଚାଲିଛି, ସବୁ ଶାନ୍ତି ଶୃଙ୍ଖଳା ସହ ଚାଲିଛି। ଏଇଟା ପିଙ୍କ ବୁଥ, ମହିଳାମାନଙ୍କର ବୁଥ। ଆମ ଟିମ୍ ସମ୍ପୂର୍ଣ୍ଣ ମହିଳା। କାମ ଠିକ ଭାବରେ ଚାଲିଛି। ଏଠି ଭଲ ବ୍ୟବସ୍ଥା ବି କରାହେଇଛି ରହିବା ପାଇଁ, କିଛି ଅସୁବିଧା ନାହିଁ। ଆଉ କ'ଣ କହିବି? ଏଠି 8ଟାରୁ 5ଟା ଚାଲିବ। ଯଦି ପୁଣି ଆଉ ଭୋଟର ଥିବେ, ତାହେଲେ ତାଙ୍କ ପାଇଁ ଆଉ ସମୟ ଦିଆହେବ। ଭୋଟ ଦେବାକୁ ଆସିବେ, ଆସନ୍ତି ଯେଉଁମାନେ, ସେମାନଙ୍କର ଲିଷ୍ଟ ଅନୁସାରେ ସେମାନେ ମାନେ ପ୍ରୋସେସିଂ ଅନୁସାରେ ଭୋଟ ଦେବେ। ଆଉ ଆଜ୍ଞା, ଆମର ସେ ବ୍ୟବସ୍ଥା କରାହେଇଛି। ଆଗ ଏଜେଣ୍ଟକୁ ଭେଟିବେ, first polling, second polling, third polling, ତାପରେ ଫୋର୍ଥ ପୋଲିଂ ହେଲା। ଶାନ୍ତି ଶୃଙ୍ଖଳା ସହ ଚାଲିଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯଦି କହିବା ଶାନ୍ତି ଶୃଙ୍ଖଳାରେ ଲୋକ ହେଉଛି ଭୋଟରମାନେ ଆସିକରି ମତଦାନ କରୁଛନ୍ତି, ଭୋଟ ଦେଉଛନ୍ତି। ତେବେ ଭୋଟରମାନଙ୍କର ରହିଛି ଯେଉଁ ରହିଛି କୋଣାର୍କର ଯେଉଁ ଅଞ୍ଚଳ ସମସ୍ୟା ରହିଛି, ସେ ସମସ୍ୟାର ଯିଏ ସହାୟକ ହେବ, ଯିଏ ଉନ୍ନତିମୂଳକ ଯିଏ କାର୍ଯ୍ୟ କରିବ, ସେ ସେଇ ଉଚିତ ପ୍ରାର୍ଥୀ ଦେଖି ଭୋଟ ଦେବେ। ପୁରୀ ଜିଲ୍ଲା କୋଣାର୍କ ଜଗତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର ଷ୍ଟୁଡ଼ିଓ।